ଅଷ୍ଟ୍ରେଲିଆ ବିପକ୍ଷରେ ବିରାଟ କୋହଲି ଛାଡ଼ିଲେ ସହଜ କ୍ୟାଚ୍। ଏହା ଦେଖି ଅକ୍ଷର ପଟେଲ ହେଲେ ନିରାଶ ଏବଂ ଫ୍ୟାନ୍ସ କଲେ ଟ୍ରୋଲ୍। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭ ହୋଇଛି। କିନ୍ତୁ ଏହି ମ୍ୟାଚ୍ରେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ଫିଲ୍ଡିଂ ସମୟରେ ଖରାପ ଫିଲ୍ଡିଂ କରିଥିବାର ନଜର ଆସିଥିଲେ। ସେ କଙ୍ଗାରୁ ଦଳର ଉପ ଅଧିନାୟକ ଷ୍ଟିଭ୍ ସ୍ମିଥଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ଛାଡ଼ିଥିଲେ, ଯାହାପରେ ପ୍ରଶଂସକମାନେ ସୋସିଆଲ ମିଡିଆରେ ଭିନ୍ନ ପ୍ରତିକ୍ରିୟା ଦେଉଥିବାର ନଜର ଆସୁଛନ୍ତି। ସୂଚନାଯୋଗ୍ୟ ଯେ ପ୍ରଥମ ଦିନର ଖେଳରେ କଙ୍ଗାରୁ ଦଳ 10 ୱିକେଟ୍ ହରାଇ 177 ରନ୍ କରିଥିଲା। ଆଉ ବର୍ତ୍ତମାନ ଭାରତ ଏହି ରନ୍ ସ୍କୋରକୁ ଲିଡ୍ କରି ଆଗକୁ ଯିବାକୁ ବ୍ୟାଟିଂ ଆରମ୍ଭ କରିଛି। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ଦଳ ଚମତ୍କାର ଢଙ୍ଗରେ ବୋଲିଂ ଆରମ୍ଭ କରିଥିଲେ। ମଧ୍ୟାହ୍ନ ଭୋଜନ ବିରତି ପର୍ଯ୍ୟନ୍ତ ଆୟୋଜକ ଦଳ 76 ରନ୍ ଦେଇ ଦୁଇଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। କଙ୍ଗାରୁ ଦଳକୁ ପ୍ରଥମ ଝଟକା ଉସ୍ମାନ ଖାୱାଜାଙ୍କ ରୂପରେ ଆସିଥିଲା, ଯିଏ ମାତ୍ର 1 ରନ୍ ସ୍କୋର କରିପାରିଥିଲେ। ତାପରେ ଦଳ ଡେଭିଡ୍ ୱାର୍ନରଙ୍କ ରୂପରେ ଦ୍ୱିତୀୟ ୱିକେଟ୍ ହରାଇଥିଲା। ସେ ବି କେବଳ 1 ରନ୍ ସ୍କୋର କରିଥିଲେ। ଏହି ଦୁଇ ଜଣଙ୍କୁ ଆଉଟ୍ କରିବା ପରେ ମାର୍କସ୍ ଲାବୁସେନ୍ ଏବଂ ଷ୍ଟିଭ୍ ସ୍ମିଥଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ହୋଇଥିଲା ଏବଂ ନିଜ ଟିମ୍କୁ ଆଗେଇ ନେଇଥିଲେ। ଏହି ଦୁଇ ଯୋଡ଼ିଙ୍କ ସାମ୍ନାରେ ଭାରତୀୟ ବୋଲରମାନେ ପ୍ରଭାବହୀନ ଦେଖାଯାଉଥିଲେ। ଏହି ସମୟରେ ଅକ୍ଷର ପଟେଲ ଷ୍ଟିଭ୍ ସ୍ମିଥଙ୍କ ୱିକେଟ୍ ନେଇ ଏହି ଯୋଡ଼ି ଭାଙ୍ଗିବାର ସୁଯୋଗ ପାଇଥିଲେ। କିନ୍ତୁ ବିରାଟ କୋହଲିଙ୍କ ମିସ୍ ଫିଲ୍ଡିଂ ଯୋଗୁଁ ଅକ୍ଷର ପଟେଲ ନିରାଶ ହୋଇଥିଲେ, କାରଣ କିଙ୍ଗ କୋହଲି ସ୍ଲିପ୍ରେ ଷ୍ଟିଭ୍ ସ୍ମିଥଙ୍କ କ୍ୟାଚ୍ ଧରିପାରିନଥିଲେ ଏବଂ ତାଙ୍କୁ ଜୀବନଦାନ ଦେଇଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ବର୍ଡର ଗାଭାସ୍କର ଟ୍ରଫି କିଏ ଜିତିବ, ଇଣ୍ଡିଆ ନା ଅଷ୍ଟ୍ରେଲିଆ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।